ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ରୁକୁଣା ରଥ ଅଣଲେଉଟା। ଆମ ସହିତ ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସିଧାସଳଖ ଭାବରେ ଜାଣିছে ଆଜ୍ଞା, ପ୍ରଥମ ଥର ପାଇଁ ଆପଣ ବିଧାୟକ ଭାବରେ ଆଜି ଆସି ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ଅନୁଭବ ରହିଛି, ଅନୁଭୂତି ରହିଛି, ଆଜି ଆସି ପହଞ୍ଚନ୍ତି ବିଧାୟକ ଭାବରେ ପ୍ରଥମ ରଥଯାତ୍ରା?
ନାଇଁ, ନିଶ୍ଚିତ ତ ମୁଁ ନିଜକୁ ଧନ୍ୟ ମନେ କରିବି। ପ୍ରଥମ ଥର ପାଇଁ ବିଧାୟକ ଏବଂ ରଥଯାତ୍ରାରେ ଯଦି ବା ଆଗରୁ ମୁଁ ରଥ ଟାଣେ କି ରଥ ଏ ପବିତ୍ର ରଥ ସାଙ୍ଗରେ ନିଜକୁ ସାମିଲ କରିଥାଏ, କିନ୍ତୁ ବିଧାୟକ ହିସାବରେ ପ୍ରଥମ ଥର ଏ କାର୍ଯ୍ୟକ୍ରମ କରୁଛି। ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ, ଏ ରଥରେ ସମସ୍ତେ, ଆମେ ସମସ୍ତେ ତା ପୂର୍ବରୁ ତିନିଥର ମିଟିଂ ମଧ୍ୟ ସରିଛି ପ୍ରଶାସନ, ପୋଲିସ ବିଭାଗ ଏବଂ ସେବାୟତ ଭାଇ ଭଉଣୀମାନଙ୍କ ସାଙ୍ଗରେ। ତା ସତ୍ତ୍ୱେ ଆଜି ଯେଉଁଭଳି ରୌଦ୍ରତାପ ଖରା ହେଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଷ୍ଟଲ୍ କରିକି ପଣା ପାଣି ବାଣ୍ଟୁଛନ୍ତି ଏବଂ ଆମେ ସେବାୟତ ଭାଇ ଭଉଣୀମାନଙ୍କ ସାଙ୍ଗେ, ଭାଇମାନଙ୍କ ସାଙ୍ଗେ କଥା ହେଉଥିଲୁ। ସେମାନେ କହୁଛନ୍ତି ଠିକ୍ଠାକ୍ ପୂଜାର ସମୟ ନିର୍ଘଣ୍ଟ ଠିକ୍ଠାକ୍ ଚାଲିଛି। ମୋତେ ଲାଗୁଛି ଏ ଖରା ପାଇଁ ଯଦି ଟିକେ ଲେଟ୍ ହୁଏ, ନଚେତ୍ ପ୍ରଭୁ ରଥକୁ ଆସିଲା ପରେ ତିନୋଟି ପୂଜା ଅଛି। ସେ ତିନୋଟି ପୂଜା ପାଇଁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗେ। ସେ ପୂଜା ସରିଲା ପରେ ରଥ ଟଣା ହେବ। ମୁଁ ଭାବୁଛି ସମସ୍ତଙ୍କର ସହାୟତାରେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଏକାଠି ମିଳିତ ସହଯୋଗରେ ଏ ରଥ ଟଣା ନିଶ୍ଚିତ ଭାବେ ଭଲରେ ଭଲରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ, ଏ ବିଶ୍ୱାସ ମୋର ରହିଛି।
ତଥାପି ଆମେ ଆଶା କରିବା କେତେବେଳୁ ପୂଜା ନିର୍ଘଣ୍ଟ ସରିବା ପରେ ଆମେ 3ଟା କି 4ଟା କେତେବେଳୁ ରଥ ଟଣା ହେବ ବୋଲି ଆଶା କରିପାରିବା?
ନାଇଁ, ମୁଁ ଭାବୁଛି 4ଟା ହେଇଯିବ। ଆମେ 3ଟା ରଖିଥିଲୁ, କିନ୍ତୁ ଏ ଯେଉଁ ଖରାରେ ଆଟଲିଷ୍ଟ ଆମେ ଚାହିଁବୁ ନାହିଁ ଯେ ଖରାରେ କେହି ହାଲିଆ ହେଇକି ବା ଏଭଳି ଇଏରେ ରଥ ଟାଣନ୍ତୁ। ପୁରୀର ରଥଯାତ୍ରାର ସମୟ ଅଲଗା, ଏଠି ପ୍ରଭୁ ଲିଙ୍ଗରାଜଙ୍କ ବା ରୁକୁଣା ରଥର ସମୟ ପୁରା ଖରାଦିନେ। ଆପଣ ଦେଖୁଥିବେ ଏପ୍ରିଲ ମାସର ପ୍ରଚଣ୍ଡ ଖରା, ମୋତେ ଲାଗୁଛି 35ରୁ 40 ଡିଗ୍ରୀ ଖରା ହେବ। ତା ସତ୍ତ୍ୱେ ମଧ୍ୟ ବହୁତ ଭକ୍ତ ସମାଗମ ହେଲେଣି। ମୁଁ ଭାବୁଛି ସମସ୍ତଙ୍କ ମିଳିତ ସାହାଯ୍ୟ ସହଯୋଗରେ ରଥ ଟଣା ଭଲରେ ଭଲରେ ହେଇଯିବ।
ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ବିଧାୟକ ବାବୁ ସିଂଙ୍କ ସହିତ, ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କ ସହଯୋଗରେ ସମୟ ନିର୍ଘଣ୍ଟ ସମୟରେ ରଥ ଟଣା ହେବ ଏବଂ ଯାହା ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ ଅଛି, ତଥାପି ମଧ୍ୟ ଭକ୍ତମାନଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଭକ୍ତମାନଙ୍କ ସୁଅ ଛୁଟୁଛି। ତେଣୁ ଶାନ୍ତି ଶୃଙ୍ଖଳା ସହ ହେବା ସହିତ ସମସ୍ତ ସାହାଯ୍ୟ ସହଯୋଗ କାମନା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜୀବଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।